ପିଲାମାନେ, ଆସିଲା ଇଣ୍ଡିଆନ୍ ଆର୍ମି ରିକ୍ରୁଟମେଣ୍ଟ 2025। ଭାରତୀୟ ସେନା ମଧ୍ୟରେ ଗୋଟିଏ ପୋଷ୍ଟ ଆସିଛି, ତା'ର ନାମ ହେଉଛି ଇଣ୍ଡିଆନ୍ ଆର୍ମି ରିକ୍ରୁଟମେଣ୍ଟ। ତ ପୁଣି ଥରେ ଆପଣମାନଙ୍କୁ ଆମର ଏକ୍ଜାମ୍ ଜିନିୟସ୍ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ତ ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଇଣ୍ଡିଆନ୍ ଆର୍ମି ରିକ୍ରୁଟମେଣ୍ଟ 2025। ତା ପୂର୍ବରୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ହାଇପ୍ କରିବାକୁ ଭୁଲନ୍ତୁ ନାହିଁ। ତ ଦେଖ ପିଲାମାନେ, ଇଣ୍ଡିଆନ୍ ଆର୍ମିରେ ତୁମର ଟୋଟାଲ୍ ପୋଷ୍ଟ ଆସିଛି 379ଟି ପୋଷ୍ଟ ଆସିଛି ପିଲାମାନେ, 379 ପୋଷ୍ଟ। ତ ଇଣ୍ଡିଆନ୍ ଆର୍ମି ପାଇଁ ତୁମର ଫର୍ମ ଆପ୍ଲାଏ ଆବେଦନ କରିପାରିବ ଅନଲାଇନ୍ ମାଧ୍ୟମରେ। ଅନଲାଇନ୍ ମାଧ୍ୟମରେ ତୁମେ ଇଣ୍ଡିଆନ୍ ଆର୍ମି ପାଇଁ ଫର୍ମ ଆପ୍ଲାଏ କରିପାରିବ। ତୁମର ଏଲିଜିବିଲିଟି, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଇଣ୍ଡିଆନ୍ ଆର୍ମି ପାଇଁ? ତୁମର +2 ଏବଂ ଗ୍ରାଜୁଏସନ୍, +2 ଏବଂ +3। ଯଦି ତୁମେ ଯେକୌଣସି ଷ୍ଟ୍ରିମ୍ ହେଉ, ଆର୍ଟ୍ସ, ସାଇନ୍ସ, କମର୍ସ, ଯେକୌଣସି ଷ୍ଟ୍ରିମ୍ରେ ଯଦି +2 ଏବଂ +3 ପାସ୍ କରିଛ, ତାହେଲେ ତୁମେ ଇଣ୍ଡିଆନ୍ ଆର୍ମିରେ ଫର୍ମ ଆପ୍ଲାଏ କରିପାରିବ। ମନେ ରହିଲା, ଟୋଟାଲ୍ ପୋଷ୍ଟ ଅଛି 379ଟି। ତୁମେ ଫର୍ମ ଆପ୍ଲାଏ କରିପାରିବ ଅନଲାଇନ୍ ମାଧ୍ୟମରେ। ତ ଇଣ୍ଡିଆନ୍ ଆର୍ମି ପାଇଁ ବର୍ତ୍ତମାନ ଆମେ ଡେଟ୍ ଦେଖିବା, ଇମ୍ପୋର୍ଟାଣ୍ଟ ଡେଟ୍ସ। ତୁମର ଷ୍ଟାର୍ଟିଂ ଡେଟ୍ ହେଉଛି ପିଲାମାନେ 16 ଜୁଲାଇ 2025ରୁ ଲାଷ୍ଟ ଡେଟ୍ ହେଉଛି 14 ଅଗଷ୍ଟ 2025। ତ ଏଥିପାଇଁ ଫର୍ମ ଅଲରେଡ଼ି ଆପ୍ଲାଏ ଆରମ୍ଭ ହୋଇଯାଇଛି ଇଣ୍ଡିଆନ୍ ଆର୍ମି ପାଇଁ। ଷ୍ଟାର୍ଟିଂ ଡେଟ୍ ହେଉଛି 16 ଜୁଲାଇ 2025 ଏବଂ ଲାଷ୍ଟ ଡେଟ୍ ହେଉଛି 14 ଅଗଷ୍ଟ 2025। ତ ସମସ୍ତ ପିଲାମାନେ ଇଣ୍ଡିଆନ୍ ଆର୍ମିରେ ଫର୍ମ ଆପ୍ଲାଏ କର। ଯେଉଁ ପିଲାମାନେ ଇଣ୍ଡିଆନ୍ ଆର୍ମି ପାଇଁ ଯିବାକୁ ଚାହୁଁଛ, ସେମାନେ ଫର୍ମ ଆପ୍ଲାଏ କରିପାରିବ। ଲାଷ୍ଟ ଡେଟ୍ ହେଉଛି ପିଲାମାନେ 14 ଅଗଷ୍ଟ 2025। ନେକ୍ସଟ, ଏଥିପାଇଁ ତୁମର ଏଜ୍ ଲିମିଟ୍ ବା ବୟସ ସୀମା କେତେ ଇଣ୍ଡିଆନ୍ ଆର୍ମି ପାଇଁ? ଦେଖ ପିଲାମାନେ, ତୁମର ମିନିମମ୍ ଏଜ୍ ହେଉଛି 20 ଇୟର୍ସ ଓଲ୍ଡ ଏବଂ ମ୍ୟାକ୍ସିମମ୍ ଏଜ୍ ହେଉଛି 27 ଇୟର୍ସ ଓଲ୍ଡ। ତ ଇଣ୍ଡିଆନ୍ ଆର୍ମି ପାଇଁ ତୁମର ମିନିମମ୍ ବୟସ ହେଉଛି 20 ବର୍ଷ ଏବଂ ମ୍ୟାକ୍ସିମମ୍ ବୟସ ହେଉଛି 27 ବର୍ଷ। ତ 20ରୁ 27 ବର୍ଷର ପିଲାମାନେ ଫର୍ମ ଆପ୍ଲାଏ କରିପାରିବେ ଇଣ୍ଡିଆନ୍ ଆର୍ମି ପାଇଁ। ତ ଏଇଟା ହେଉଛି ତୁମର ଏଜ୍ ଲିମିଟ୍ ବା ବୟସ ସୀମା। ଏବେ ଦେଖ, ତୁମର ଇଣ୍ଡିଆନ୍ ଆର୍ମିରେ ସିଲେକ୍ସନ୍ କେମିତି ହେବ, ସିଲେକ୍ସନ୍ ପ୍ରୋସେସ୍। ତ ଇଣ୍ଡିଆନ୍ ଆର୍ମି ପାଇଁ ସମସ୍ତେ ଜାଣିଥିବ, ତୁମର ମେଡ଼ିକାଲ ଟେଷ୍ଟ ହୁଏ ପିଲାମାନେ। ତ ଯେଉଁମାନେ ମେଡ଼ିକାଲ ଟେଷ୍ଟରେ କଟିଯିବ, ସେମାନଙ୍କର ସିଲେକ୍ସନ୍ ହୋଇପାରିବ ନାହିଁ। ତଥାପି ବି ମୁଁ କହିଦେଉଛି ତୁମର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ ଇଣ୍ଡିଆନ୍ ଆର୍ମିରେ। ପ୍ରଥମେ CBT test ପିଲାମାନେ। CBT କହିଲେ କମ୍ପ୍ୟୁଟର ବେସିକ୍ ଟେଷ୍ଟ। ଏହାକୁ କୁହାଯାଏ ପିଲାମାନେ କମ୍ପ୍ୟୁଟର ବେସିକ୍ ଟେଷ୍ଟ। CBT କହିଲେ କମ୍ପ୍ୟୁଟର ବେସିକ୍ ଟେଷ୍ଟ ହେବ, ଯେଉଁଥିରେ ତୁମକୁ MCQ ପ୍ରଶ୍ନ ଆସିବ। MCQ କହିଲେ ମଲ୍ଟିପୁଲ୍ ଚଏସ୍ ପ୍ରଶ୍ନ, 1 ନମ୍ବର ପ୍ରଶ୍ନ ଆସିବ। ଏଥିରେ ସାୟଦ ନେଗେଟିଭ୍ ମାର୍କ ମଧ୍ୟ ଥାଇପାରେ ପିଲାମାନେ। ତ ନେକ୍ସଟ ଭିଡ଼ିଓରେ ମୁଁ ସମ୍ପୂର୍ଣ୍ଣ ଡିଟେଲ୍ସ ନେଇକି ଆଣିବି, ଇଣ୍ଡିଆନ୍ ଆର୍ମି ପାଇଁ ତୁମର କେଉଁ କେଉଁ ସବଜେକ୍ଟର ପରୀକ୍ଷା ହେବ, ତୁମର ମେଡ଼ିକାଲ ଟେଷ୍ଟ, ଫିଜିକାଲ ଟେଷ୍ଟ କେମିତି ହେବ, ନେକ୍ସଟ ଭିଡ଼ିଓରେ ମୁଁ କ୍ଲିଅର୍ ନେଇକି ଆସିବି। ତ ପ୍ରଥମେ ଜାଣିବା, କମ୍ପ୍ୟୁଟର ବେସିସ୍ ଟେଷ୍ଟ ହେବ 1 ମାର୍କ। ତାପରେ ତୁମର ଇଣ୍ଟରଭ୍ୟୁ ହେବ। ଇଣ୍ଟରଭ୍ୟୁ ପରେ ତୁମର ମେଡ଼ିକାଲ ଟେଷ୍ଟ ହେବ। ମେଡ଼ିକାଲ ଟେଷ୍ଟରେ ତୁମର ରନିଂ ଥିବ ପିଲାମାନେ, ହାଇଟ୍ ଥାଇପାରିବ, ତୁମର ଚେଷ୍ଟ ୱାଇଜ୍। ଏଥିରେ ସମସ୍ତ ଏଥିରେ ମେଡ଼ିକାଲ ଟେଷ୍ଟରେ ଯିବ। ତୁମର ରନିଂ ଥିବ, ଦୌଡ଼ ଥିବ, ହାଇଟ୍, ଚେଷ୍ଟ, ତ ଏସବୁ ଗୁଡ଼ାକ ତୁମର ମେଡ଼ିକାଲ ଟେଷ୍ଟରେ ଯିବ। ତ ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ ଜାଣିଲ। କମ୍ପ୍ୟୁଟର ବେସିକ୍ ଟେଷ୍ଟ ହେବ, ତାପରେ ଇଣ୍ଟରଭ୍ୟୁ ହେବ, ତାପରେ ତୁମର ମେଡ଼ିକାଲ ଟେଷ୍ଟ ପାଇଁ ତୁମକୁ ନିଆଯିବ। ଯଦି ସମସ୍ତ ଠିକ୍ ଅଛି, ତାହେଲେ ତୁମେ ଇଣ୍ଡିଆନ୍ ଆର୍ମିରେ ସିଲେକ୍ସନ୍ ହୋଇପାରିବ। ତ ଏବେ ଆମେ ଦେଖିବା ଇଣ୍ଡିଆନ୍ ଆର୍ମି ରିକ୍ରୁଟମେଣ୍ଟ ପାଇଁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍, କେଉଁ କେଉଁ ଡକୁମେଣ୍ଟ ଆବଶ୍ୟକ ଆମକୁ। ପ୍ରଥମେ 10th certificate ଏବଂ ମାର୍କସିଟ୍, ଦଶମ ଶ୍ରେଣୀ ମାର୍କସିଟ୍ ଏବଂ ସାର୍ଟିଫିକେଟ୍। ନମ୍ବର 2ରେ +2 ସାର୍ଟିଫିକେଟ୍ ଏବଂ ମାର୍କସିଟ୍, +2 ଏବଂ ସାର୍ଟିଫିକେଟ୍ ଏବଂ ମାର୍କସିଟ୍। ନମ୍ବର 3ରେ ଗ୍ରାଜୁଏସନ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍। ତ ପ୍ରଥମେ ତୁମକୁ ଦଶମ ଶ୍ରେଣୀ ସାର୍ଟିଫିକେଟ୍ କିମ୍ବା ମାର୍କସିଟ୍, +2 ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଏବଂ +3 ଗ୍ରାଜୁଏସନ୍ କହିଲେ +3 ସାର୍ଟିଫିକେଟ୍ ଏବଂ ମାର୍କସିଟ୍। ତାପରେ ତୁମର କାଷ୍ଟ ସାର୍ଟିଫିକେଟ୍। ନମ୍ବର 5ରେ ଆଧାର କାର୍ଡ଼, ନମ୍ବର 6ରେ ରେସିଡେନ୍ସ ସାର୍ଟିଫିକେଟ୍, ନମ୍ବର 7ରେ ସିଗ୍ନେଚର୍ ଏବଂ ନମ୍ବର 8ରେ self attested passport size photo। ତ ଏହି ଆଠଟି ଡକୁମେଣ୍ଟ ତୁମକୁ ଇଣ୍ଡିଆନ୍ ଆର୍ମି ପାଇଁ ଦରକାର ହେବ। ତ ଏହିସବୁ ଡକୁମେଣ୍ଟ ରେଡ଼ି କର ପିଲାମାନେ: Matric certificate, +2 certificate, graduation certificate, caste certificate, Aadhaar card, residence certificate, signature ଏବଂ ତୁମର ପାସପୋର୍ଟ ସାଇଜ୍ ଫଟୋ। ତ ଏଇସବୁ ଡକୁମେଣ୍ଟ ଅଛି, ତାହେଲେ ତୁମେ ଇଣ୍ଡିଆନ୍ ଆର୍ମିରେ ଫର୍ମ ଆପ୍ଲାଏ କରିପାରିବ। ତ ମନେ ରଖ ପିଲାମାନେ, ଇଣ୍ଡିଆନ୍ ଆର୍ମି ପାଇଁ ଲାଷ୍ଟ ଡେଟ୍ ହେଉଛି 14 ଅଗଷ୍ଟ 2025 ଏବଂ ଷ୍ଟାର୍ଟିଂ ଡେଟ୍ ହେଉଛି 16 ଜୁଲାଇ 2025। ତ ଏହାର ଲାଷ୍ଟ ଡେଟ୍ ପିଲାମାନେ ସମସ୍ତେ ମନେ ରଖିଥାଅ। ଅଧିକାଂଶ ପିଲାମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଲେଖନ୍ତି ଯେ ସାର୍, ଇଣ୍ଡିଆନ୍ ଆର୍ମି ପାଇଁ ଲାଷ୍ଟ ଡେଟ୍ କେବେ? ତ ମୁଁ କହିଦେଉଛି, ଲାଷ୍ଟ ଡେଟ୍ ହେଉଛି 14 ଅଗଷ୍ଟ 2025। ମନେ ରହିଲା? ଏଥିପାଇଁ ତୁମେ ଅନଲାଇନ୍ ମାଧ୍ୟମରେ ଫର୍ମ ଆବେଦନ କରିପାରିବ। ତୁମର ଏଜୁକେସନ୍ କ୍ୱାଲିଫିକେସନ୍ ହେଉଛି +2 ଏବଂ +3। ମନେ ରହିଲା? ତ ଏ ଥିଲା ତୁମର ଇଣ୍ଡିଆନ୍ ଆର୍ମି ପାଇଁ ରିକ୍ରୁଟମେଣ୍ଟ ଅଲ୍ ଡିଟେଲ୍ସ ମୁଁ ଏ ଭିଡ଼ିଓରେ କହିଦେଇଛି।